1965ରେ ଗୋଟେ କମ୍ପାନୀ ଷ୍ଟାର୍ଟ ହେଇଥିଲା ଆଣ୍ଡ 1969ରେ ସେ କମ୍ପାନୀ ବିକ୍ରି ବି ହେଇଗଲା, ଯେଉଁ 2022 ଆସୁ ଆସୁ 1472 କରୋଡ଼୍ସର ରେଭିନ୍ୟୁ ଜେନେରେଟ୍ କରିଥିଲା ଓନ୍ଲି ବସ୍ ସେଲ୍ସରୁ। ଆଣ୍ଡ ଏଇ କମ୍ପାନୀର ଫ୍ୟୁଚର୍ କ'ଣ ଅଛି, ସେ ବିଷୟରେ ଆଜି ଗୋଟେ ଡିଟେଲ୍ ଆନାଲିସିସ୍ କରିବା, କାହିଁକି ଇଏ ବର୍ତ୍ତମାନ ବିକ୍ରି ହେବାର କଗାରରେ ଆସିନା ଠିଆ ହେଇସାରିଲାଣି। ନମସ୍କାର ଭିଉର୍ସ, ମୁଁ ଅସିତ ଆପଣମାନଙ୍କୁ ସ୍ୱାଗତ କରୁଛି এই ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ଯେଉଁଥିରେ ଆମେ ଡିସ୍କସନ୍ କରିବା ବିସ୍ଲେରୀର ବର୍ତ୍ତମାନ ଷ୍ଟ୍ରାଟେଜି ଆଣ୍ଡ ସେ କେମିତି ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ସେ କ'ଣ ଏମିତି ହାଲତ ହେଇଛି ଯେଉଁଥିପାଇଁ ସେ ବର୍ତ୍ତମାନ ବିକ୍ରି ହେବାର ସିଚୁଏସନ୍ ଆସିନା ପହଞ୍ଚିଗଲାଣି। ବିସ୍ଲେରୀ ଏ ଯେଉଁ ବ୍ରାଣ୍ଡ, ସେ କେମିତି ବନିଲା? ଆପଣ ନିଜକୁ ଥରଟେ ପାଇଁ ପଚାରିନା ବୁଝନ୍ତୁ। ଆପଣ କେବେ ଦୋକାନକୁ ଯାଇଛନ୍ତି ଆଉ ସେଠି ଥରଟେ ପାଇଁ ପଚାରିଛନ୍ତି କି ମୋତେ ବିସ୍ଲେରୀର ଗୋଟେ ୱାଟର ବୋଟଲ୍ ଦରକାର? ଏମିତି କେବେ କହିଛନ୍ତି ନା କହିନାହାନ୍ତି? ଆଉ ଯଦି କହିଛନ୍ତି, ତାର ଅନେଷ୍ଟଲି ଭାବିକିନା ତଳେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ 1965ରେ ଖୁସରୁ ସାନ୍ତୁକ ଏଇ ବିଜନେସ୍କୁ ଷ୍ଟାର୍ଟ କରିଥିଲେ ବମ୍ବେରେ। ତ ସେଇ ଟାଇମ୍ରେ ଆମର ଯେଉଁ ସବୁ ଅମୀର ଘରାନାର ଲୋକମାନେ ଥିଲେ ନା, ସେତେବେଳେ ଆକ୍ଚୁଆଲି ଯେତେବେଳେ ସେମାନେ ଆଉଟିଂକି ଯାଉଥିଲେ, ସେଇ ଟାଇମ୍ରେ ତାଙ୍କ ପାଇଁ ସେମିତି କିଛି ଆକ୍ଚୁଆଲି ସେଇ ପ୍ୟାକେଜ୍ ଡ୍ରିଙ୍କିଂର କୌଣସି ଅପସନ୍ ନଥିଲା। ତ ସେଇ ଟାର୍ଗେଟେଡ଼ କଷ୍ଟମରକୁ ସେମାନେ ଆକ୍ଚୁଆଲି ଫୋକସ୍ କରିକି ବିସ୍ଲେରୀର ୱାଟର ପ୍ଲାଣ୍ଟ ସେତେବେଳେ ଆକ୍ଚୁଆଲି ଫାଷ୍ଟ ବନାଯାଇଥିଲା, ଆଣ୍ଡ ଯେଉଁଟାକି ଓନ୍ଲି ବସ୍ ଲିମିଟେଡ଼ ହିଁ ରହିଗଲା କେବଳ ସେଇ ଯେଉଁ ହାଇ ସେଗମେଣ୍ଟର ପିପୁଲମାନଙ୍କ ଭିତରେ। ସେ ମିଡ଼ିଲ୍ କ୍ଲାସ୍ ରିଜନକୁ ଜମାରୁ ଟ୍ୟାକେଲ୍ କରିପାରିଲେନି। ତ ଏଇ ସିଚୁଏସନ୍କୁ ଦେଖିକି ଖୁସରୁ ସାନ୍ତୁକ ପରେ ଆକ୍ଚୁଆଲି ଡିସାଇଡ଼୍ କଲେ କି within just like 4 years ଭିତରେ ଏଇ କମ୍ପାନୀକୁ ଆକ୍ଚୁଆଲି ସେଲ୍ କରିବାର ସେ ଆକ୍ଚୁଆଲି ଡିସିସନ୍ ନେଇଯାଇଥିଲେ, ଆଣ୍ଡ ଯେଉଁଟାକି ସେତେବେଳର ଜୟନ୍ତୀଲାଲ ଚୌହାନକୁ ଆକ୍ଚୁଆଲି ବିକାଯାଇଥିଲା। ତ ଜୟନ୍ତୀଲାଲ ଚୌହାନ ଯେଉଁ ମୁଁ କଥା ହେଉଛି, ସେ ହେଉଛନ୍ତି ପାର୍ଲେ ଗ୍ରୁପ୍ର ଫାଉଣ୍ଡର। ତ ଏଇ ଯେଉଁ ପାର୍ଲେ ଗ୍ରୁପ୍ର ଫାଉଣ୍ଡରଙ୍କର ଭାଇ ଥିଲେ ରମେଶ ଚୌହାନ, ସେ ସେତେବେଳେ 1969ରେ 4 ଲାଖ ରୁପିଜ୍ରେ ଆକ୍ଚୁଆଲି ତାଙ୍କଠୁ କିଣିଥିଲେ, ଆଣ୍ଡ ସେତେବେଳେ ବିସ୍ଲେରୀର ଚେୟାରମ୍ୟାନ୍ ରମେଶ ଚୌହାନ ବନିଥିଲେ। ଯେତେବେଳେ ରମେଶ ଚୌହାନ ୟାକୁ ଆକ୍ଚୁଆଲି ପରଚେସ୍ କରିଥିଲେ 4 ଲାକ୍ସ ରୁପିଜ୍ରେ ଫ୍ରମ୍ ଜୟନ୍ତୀଲାଲ ଚୌହାନଙ୍କଠୁ, ତ ତା ପରଠୁ ଟୋଟାଲି ଯେଉଁ ମାର୍କେଟ ଷ୍ଟ୍ରାଟେଜି ଥିଲା ସେ ଚେଞ୍ଜ ହେଇଯାଇଥିଲା। ହାଇ ଏଣ୍ଡେଡ଼ ପିପୁଲଙ୍କଠୁ, ମିନ୍ସ ଯେଉଁମାନେ ସବୁ ମାର୍କେଟର ରାଇସ୍ ଖାନଦାନରେ ଥିଲା, ତାଙ୍କଠୁ ହଟେଇକିନା ବିଜନେସ୍ ବର୍ତ୍ତମାନ ଧୀରେ ଧୀରେ ଯାଇକି ମିଡ଼ିଲ୍ କ୍ଲାସ୍ ପିପୁଲକୁ ବି ଆଟ୍ରାକ୍ଟ କରାଗଲା। ବେଭରେଜ୍ ଇଣ୍ଡଷ୍ଟ୍ରିରେ ପାର୍ଲେ ପାଖରେ ଗୋଟେ ସବୁଠୁ ବଡ଼ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଥିଲା, ୟେସ୍, ଯେଉଁ ଚ୍ୟାନେଲକୁ ସେ ଆକ୍ଚୁଆଲି ବହୁତ ୱାଇଜଲି ଆକ୍ଚୁଆଲି ୟୁଟିଲାଇଜ୍ କରିଥିଲେ ବିସ୍ଲେରୀର ୱାଟର ବୋଟଲକୁ ଡିଫରେଣ୍ଟ ସିଟିଜ୍ରେ ଆକ୍ଚୁଆଲି ସାର୍କୁଲେଟ୍ କରିବା ପାଇଁ। ଆଣ୍ଡ ତା ସହିତ ଯେଉଁ ମିଡ଼ିଲ୍ କ୍ଲାସ୍ ପିପୁଲ୍ ଥିଲା, ତାଙ୍କୁ ଯେତେବେଳେ ଏ ପ୍ୟାକେଜ୍ ଡ୍ରିଙ୍କିଂର ଆକ୍ଚୁଆଲି ଅଫର୍ ମିଳିଥିଲା, ଫଳରେ ମାର୍କେଟର ଯେଉଁ ସେୟାର ଥିଲା ସେ ବି ଧୀରେ ଧୀରେ ଓପନ୍ ହେବାକୁ ଷ୍ଟାର୍ଟ ହେଲା। ଯଦି ଆମେ ୱାଟର ବୋଟଲ ଇଣ୍ଡଷ୍ଟ୍ରି କଥା ଯଦି କଥା ହେବା, ଇଏ ଆକ୍ଚୁଆଲି ଟୋଟାଲି ସେମିତି ନାହିଁ କି ଇଏ ପୁରା ବାଲାନ୍ସ କି maybe it is a organized sector, it is a huge unorganized sector. ତ ଏଇ ଅନଅର୍ଗାନାଇଜ୍ ସେକ୍ଟରରେ ଯେତେବେଳେ ଗୋଟେ ନ୍ୟାସନାଲ୍ ଲେଭେଲର ପ୍ଲେୟାର ଏଣ୍ଟ୍ରି କରିଥାଏ, ସେ ସେତିକି ୱାଇଜଲି ଆକ୍ଚୁଆଲି ଡିସିସନ୍ ବି ନେବା ଦରକାର। ତ ସାର ଯେଉଁ ଡିସିସନ୍କୁ ନେଇକିନା ସେ ଆକ୍ଚୁଆଲି ଧୀରେ ଧୀରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲକୁ ବେଷ୍ଟ ୟୁଟିଲାଇଜ୍ କରି ମାର୍କେଟରେ ଆକ୍ଚୁଆଲି ସଷ୍ଟେନ୍ କରିଗଲା। ଆଣ୍ଡ ଦେଖୁ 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 ବିସ୍ଲେରୀ ଆକ୍ଚୁଆଲି ଗୋଟେ ବଡ଼ ବ୍ରାଣ୍ଡ ବନିବା ଷ୍ଟାର୍ଟ କରିଗଲା। ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଅନ୍ ପେପର୍ ଆମକୁ ଦେଖିବାକୁ ଗଲେ ବହୁତ ବଡ଼ ଷ୍ଟ୍ରଙ୍ଗ ଲାଗୁଥିଲା ପାର୍ଲେର, ବଟ୍ ଏଇ ଯେଉଁ ଲୋକାଲ୍ ଯେତିକି ସବୁ ଆକ୍ଚୁଆଲି ପ୍ଲେୟାର୍ସ ଥାନ୍ତେ ନା, because of ଆପଣ ଜାଣିଥିବେ, ଯଦି ଆମେ ବେଭରେଜ୍ ଇଣ୍ଡଷ୍ଟ୍ରି ଯେଉଁଟା ଆକ୍ଚୁଆଲି ପାର୍ଲେ ଯେଉଁଟା ଏକ୍ଜିଷ୍ଟେଣ୍ଟ ଥିଲା, ସେଠି ଗୋଟେ ବେଭରେଜ୍ ଇଣ୍ଡଷ୍ଟ୍ରିର ଯେଉଁ ସବୁ ପ୍ରଡ଼କ୍ଟ ଥାଏ, ତାକୁ ରିପ୍ଲେସ୍ କରିବାଟା ଗୋଟେ ଲୋକାଲ୍ ପ୍ଲେୟାର ପାଇଁ ଏତେ ବଡ଼ ଆକ୍ଚୁଆଲି ଡିସିସନ୍ ହେଇଥାଏ କି ସେ କେବେ ଥିଙ୍କ ବି କରିପାରେନି। କ'ଣ ପାଇଁ? ସେଠି ଯେଉଁ ଏଣ୍ଟ୍ରି ବ୍ୟାରିୟର ଥାଏ, ତାର ଆକ୍ଚୁଆଲି ମାର୍ଜିନ୍ ଆଣ୍ଡ ତାର ଆକ୍ଚୁଆଲି ଯେଉଁ କଷ୍ଟ ଥାଏ, ସେଇଟା ବହୁତ ହାଇ ଥାଏ as compare to this water bottle packaging industries. ତ ଏଠି କ'ଣ ହେଲା ନା, ତ ଇଜିଲି ଗୋଟେ ଲୋକାଲ୍ ପ୍ଲେୟାର ଏଇ ଇଣ୍ଡଷ୍ଟ୍ରି ଭିତରକୁ ଏଣ୍ଟର କରିଯାଉଥିଲା। ତ ୟା ଫଳରେ କ'ଣ ହୁଏ ନା, ଯେତେବେଳେ ଲୋକାଲ୍ ଏରିଆରେ ଆମେ ଯେତେବେଳେ କହିବା କି ଆକ୍ଚୁଆଲି ପ୍ରଫିଟ୍ ମାର୍ଜିନ୍ର ଯେଉଁ ସବୁ କାଲକୁଲେସନ୍ ଥାଏ, ସେଥିରେ ଦେଖିବାକୁ ଗଲେ ବହୁତ ବଡ଼ ଚେଞ୍ଜେସ୍ ଆସିଯାଏ। ୟା ଫଳରେ କ'ଣ ହୁଏ ନା, ଲୋକାଲ୍ ଯେଉଁ ପ୍ଲେୟାର ଥାନ୍ତି, ସେମାନେ ଆକ୍ଚୁଆଲି ଲୋକାଲ୍ ଯେଉଁ ରିଟେଲର ଅଛନ୍ତି, ତାଙ୍କୁ ଆକ୍ଚୁଆଲି ଅଧିକ ପ୍ରଫିଟ୍ ମିଳିଯାଏ, ଯେତେବେଳେ ସେ ଆକ୍ଚୁଆଲି ଚାହାନ୍ତି କି ଲୋକାଲ୍ର କିଛି ଆକ୍ଚୁଆଲି ୱାଟର ବୋଟଲକୁ ସେଲ୍ କରିବାକୁ। ତ ୟା ଫଳରେ ସବୁଠୁ ବଡ଼ ଚେଞ୍ଜେସ୍ ଆସିଯାଏ କି ଗୋଟେ ନ୍ୟାସନାଲାଇଜ୍ ପ୍ଲେୟାର ଯେତେବେଳେ ପ୍ଲେୟାର କରେ। ତ ଏଇ ଯେଉଁ ପ୍ରୋବ୍ଲେମକୁ ନା ଦେଖିବାକୁ ଗଲେ ରିଆଲିଟି ସେକ୍ଟରରେ ବିସ୍ଲେରୀକୁ ବହୁତ ବଡ଼ ଫେସ୍ କରିବାକୁ ପଡ଼ିଥିଲା। ବଟ୍ ୟାକୁ ସେ କେତେ ଟାକ୍ଟିକାଲି ଆକ୍ଚୁଆଲି ହ୍ୟାଣ୍ଡେଲ୍ କରିଥିଲା ଆଣ୍ଡ କେମିତି ଯେଉଁ ସବୁ ତାର କପି ପେଷ୍ଟ ବାଲା କମ୍ପାନୀ ଥିଲା, ତାକୁ ସେ କେତେ ଜଲ୍ଦି ୱାଇପ୍ ଆଉଟ୍ କରିଦେଇଥିଲା, because of ସେଇ ଟାଇମ୍ରେ ବି ଆକ୍ଚୁଆଲି କହିବାକୁ ଗଲେ କିନଲି ପରିକା ବଡ଼ ବଡ଼ ପ୍ଲେୟାର ବି ମାର୍କେଟରେ ଏଣ୍ଟ୍ରି କରିଗଲେ। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଲା ଯେତେବେଳେ 2006ରେ ସେ ତାର ନୂଆ ୱାଟର ବୋଟଲର ଯେଉଁ ଲୋଗୋସ୍ ଥିଲା, ତାର ପ୍ୟାକେଜିଂକୁ ଚେଞ୍ଜେସ୍ କରିଥିଲା ବ୍ଲୁରୁ ଗ୍ରୀନ୍କୁ। ମିନ୍ ଯେତେ ସବୁ କପି କରୁଥିଲେ, ସେମାନେ ସବୁ ସେଗମେଣ୍ଟେଡ଼ ଥିଲେ ବ୍ଲୁ କଲର୍ ପ୍ୟାକେଜିଂ କଭର ଉପରେ, ବଟ୍ ସଡନଲି ବିସ୍ଲେରୀ ଚେଞ୍ଜ ହେଇଗଲା ଗ୍ରୀନ୍ କଲର୍କୁ। ୟା ଭିତରେ ସେ ଆକ୍ଚୁଆଲି ତାର ଯେଉଁ ପ୍ୟାକିଂ ସାଇଜ୍ ଥିଲା ନା, ସେ ବି different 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 segment actually start ହେଇଯାଇଥିଲା। ଆପଣ ଜାଣିଥିବେ, ଗୋଟେ ବିସ୍ଲେରୀର ବଡ଼ା ପ୍ୟାକ୍ କହିକିନା 1.2 ଲିଟର୍ସ ଆସୁଥିଲା, ଯେଉଁମାନେ ସବୁ ଟ୍ରେନ୍ରେ ସଫର କରୁଥିଲେ ତାଙ୍କ ପାଇଁ। ତା ସହିତ 2009ରେ 500 ml and 250 mlର ବୋଟଲ ବି ସେ ଲଞ୍ଚ କରିଥିଲା। ଏଇ ଯେଉଁ ସବୁ ଭେରାଇଟି ଯେଉଁ ସବୁ ଷ୍ଟାର୍ଟ ହେଇଗଲା ନା, ତ ତାକୁ ରିପ୍ଲେସ୍ କରିବା ଆଣ୍ଡ ତାକୁ ଆକ୍ଚୁଆଲି ମାର୍କ କରିକିନା ନୂଆ ନୂଆ ପ୍ରଡ଼କ୍ଟ ଭେରିଆଣ୍ଟ ଷ୍ଟାର୍ଟ କରିବା ଗୋଟେ ଲୋକାଲ୍ ପ୍ଲେୟାର ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଗଲା। ୟା ସହିତ ସେ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି ୟୁଟିଲାଇଜ୍ କରିଥିଲା, "समझदार बस बिस्लेरी पीते और हर कोई बोतल बिस्लेरी नहीं होता", ଏଇ ଯେଉଁ ଆଡ଼ଭର୍ଟାଇଜିଂ ଷ୍ଟ୍ରାଟେଜି ନା, ସିରିୟସଲି ଆପଣମାନଙ୍କ ମୁଣ୍ଡରେ ଯେମିତି ଛାଇଯାଇଛି, ହର ଏକ କଷ୍ଟମର ମୁଣ୍ଡରେ ଏଇ ଜିନିଷ ଛାଇଗଲା। ୟା ଫଳରେ କ'ଣ ହେଲା? ଯେଉଁ ତାର ଯେଉଁ ବ୍ରାଣ୍ଡ ଥିଲା, ବ୍ରାଣ୍ଡର ଆୱାରନେସ୍ ଆଣ୍ଡ ତା ସହିତ ବ୍ରାଣ୍ଡର ଯେଉଁ ସପୋର୍ଟ, ବ୍ରାଣ୍ଡ ବିଲ୍ଡିଂ ଗୋଟେ ଡିଫରେଣ୍ଟ ୱେରେ ବନିଲା। ମିନ୍ସ ହରେକ କଷ୍ଟମର ନିଡ୍ ହିସାବରେ ପ୍ରଡ଼କ୍ଟ ତାର ବନିକିନା ରେଡ଼ି ଥିଲା। ଆପଣ ୱାନ୍ ଟାଇମ୍ ୟୁଜ୍ କରିକିନା ତାକୁ ଫିଙ୍ଗିବାକୁ ଚାହୁଁଛନ୍ତି, so it is better 250 ml ଭିତରେ ଆପଣ ଯାଇପାରନ୍ତି। 500 mlର ଆପଣଙ୍କ ପାଖରେ ଅପସନ୍ ରହିଲା। So different kind of option ଯେତେବେଳେ ମାର୍କେଟରେ ଆଭେଲେବୁଲ୍ ହେଇଗଲା, ବିସ୍ଲେରୀ ଧୀରେ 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 ୱାଟର ବୋଟଲ ପ୍ୟାକେଜିଂ ଇଣ୍ଡଷ୍ଟ୍ରିରେ ଜାଏଣ୍ଟ ବନିବା ଷ୍ଟାର୍ଟ ହେଇଗଲା। ସୋ ୟା ଭିତରେ ଯେଉଁ 2022 ଆସୁ ଆସୁ ବିସ୍ଲେରୀ 1472 କରୋଡ଼୍ସର ରେଭିନ୍ୟୁ ଜେନେରେଟ୍ କରିଥିଲା ଓନ୍ଲି ବସ୍ ସେଲ୍ସରୁ, ଆଉ ଯେଉଁ ଆର ପ୍ରଫିଟ୍ ଓନ୍ଲି ଖାଲି ଥିଲା କି 102 କରୋଡ଼୍ସର। ସୋ ଭାବନ୍ତୁ, ଗୋଟେ କମ୍ପାନୀ ପାଣି ବିକିକି ଆପଣଙ୍କୁ ଏତେ ବଡ଼ ରେଭିନ୍ୟୁ ଜେନେରେଟ୍ କରୁଥିଲା। ସୋ ଏତେ ସବୁ ଭିତରେ ଯେତେବେଳେ କମ୍ପାନୀ ଏତେ ବଡ଼ ଏଷ୍ଟାବ୍ଲିଶ୍ ହେଇଗଲା, ଏସବୁ ଜିନିଷର ଆକ୍ଚୁଆଲି ଫେସିଲିଟେସନ୍ ଭଲସେ ଆକ୍ଚୁଆଲି ବନିଗଲା, ଏତେ ବଡ଼ ବ୍ରାଣ୍ଡ ନେମ୍ ବନି ସାରିଲା ପରେ ଗୋଟେ କମ୍ପାନୀ କାହିଁକି ଆକ୍ଚୁଆଲି ନିଜକୁ ବିକିବାର କଗାରରେ ଆସିନା ଠିଆ ହେଇଗଲା? ଆମେ ଯଦି କହିବା, ରମେଶ ଚୌହାନଙ୍କ ପଛରେ ସେଇ ଟାଇପ୍ର କେହି କିଛି ଆକ୍ଚୁଆଲି ବନି ହିଁ ପାରିଲେନି କମ୍ପାନୀକୁ ଟେକ୍ ଓଭର୍ କରିବା ପାଇଁ। ମିନ୍ସ ତାଙ୍କର ସେଇ ଟାଇପ୍ର କୌଣସି ବ୍ୟାକଅପ୍ ଅପସନ୍ ହିଁ ନାହିଁ, ଯେଉଁଥିପାଇଁ କି ତାଙ୍କ ପରେ ଏଇ କମ୍ପାନୀକୁ ସେଇ ଟାଇପ୍ରେ ରନ୍ କରିପାରିବ। ଗୋଟେ ସକ୍ସେସ୍ ତାଙ୍କ ପଛରେ ମିଳିଲା ହିଁ ନାହିଁ। ତାଙ୍କ ଝିଅ କଥା ଯଦି କୁହାଯିବା, ଜୟନ୍ତୀ ଚୌହାନ, ତାଙ୍କର ବିସ୍ଲେରୀ ଇଣ୍ଡଷ୍ଟ୍ରିକୁ ନେଇକିନା ସେମିତି କୌଣସି ବି ଇଣ୍ଟରେଷ୍ଟ ନାହିଁ। ହରେକ କମ୍ପାନୀର ଓନର୍ ପାଇଁ ତାର ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଛୁଆ ପରିକା ହେଇଥାଏ। ତ ସେ ଛୁଆର ତାର କ୍ୟାରିୟର ହମେଶା ଗୋଟେ ଓନର୍ ବେହତର ଭାବିଥାଏ। ତ ଏଇ ଚକ୍କରରେ ଧୀରେ ଧୀରେ ଆକ୍ଚୁଆଲି ବିସ୍ଲେରୀର ଓନର୍ ଯିଏ ଥିଲେ ନା, ସେ ହରେକ ଜାଗାରେ ଯାଇକିନା କହିବା ଷ୍ଟାର୍ଟ କରିଦେଲେଣି କି ନା, ମୋତେ ଆକ୍ଚୁଆଲି ବର୍ତ୍ତମାନ ବିସ୍ଲେରୀକୁ ବିକିବାର ଅଛି, because of ସେମିତି ବ୍ୟାକଅପ୍ ଅପସନ୍ ତାଙ୍କ ପାଖରେ ବର୍ତ୍ତମାନ କେହି ନାହାନ୍ତି। ଆଉ ସେଥିପାଇଁ ସେ ଗୋଟେ ଟ୍ରଷ୍ଟେଡ଼ ଆଣ୍ଡ ଗୋଟେ ମାର୍କେଟରେ ବେଷ୍ଟ ପ୍ଲେୟରକୁ ସେ ଆକ୍ଚୁଆଲି ଖୋଜୁଛନ୍ତି, ଯିଏକି ଆକ୍ଚୁଆଲି ବିସ୍ଲେରୀକୁ ରିପ୍ଲେସ୍ କରିବ। ଆଣ୍ଡ ଏଇଥିରେ ଆକ୍ଚୁଆଲି ବର୍ତ୍ତମାନ ଯାହା ନାଁ ଶୁଣାଯାଉଛି, ଟାଟା ଗ୍ରୁପ୍ ସବୁଠୁ ଆଗରେ ଅଛି, ଯିଏକି 7000 କରୋଡ଼୍ସ ଦେଇକିନା ବିସ୍ଲେରୀକୁ ପରଚେସ୍ କରିବା କଥା ଭାବୁଛି। ୟେସ୍, 7000 କରୋଡ଼। ହୁଏତ ଏଇ ଯେଉଁ ଟାଟା ଗ୍ରୁପ୍ର ଏଇ ଯେଉଁ ଡିଲ୍ ଅଛି, ସେ ହୁଏତ କ୍ଲିକ୍ କରିବ କି ନ କରିବ, that is not sure, but ଏଇ କଥା ସିଓର ଯେ ବିସ୍ଲେରୀ ବିକିବାକୁ ଯାଉଛି। ଯଦି ବି ବିସ୍ଲେରୀ ବିକିବାକୁ ଯାଉଛି, ଏତେ ବଡ଼ ଆମାଉଣ୍ଟରେ ସେ ଆକ୍ଚୁଆଲି ବିକ୍ରି ହେଉଛି, ତାହେଲେ ଜଣେ ଏତେ ଆମାଉଣ୍ଟ ଦେଇକିନା କାହିଁକି ତାକୁ ପରଚେସ୍ କରିବ? ଦ ରିଜନ୍ is Bisleri ପାଖରେ ଥିବା ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ। ତାର ପାଇଁ ଦେଖିଛନ୍ତି ନା ନାହିଁ, ଆମର ରିସେଣ୍ଟଲି ଯେଉଁ ଅପଲୋଡ଼ ହେଇଛି ନୂଆ ଭିଡ଼ିଓ, ଏଇ ଇନଫର୍ମେଟିଭ୍ ଭିଡ଼ିଓ ହିସାବରେ କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରିର ସ୍କାମ୍ ଉପରେ ତାର ଯେଉଁ ଚକ୍ରବ୍ୟୁହ ଅଛି, ଯଦି ଦେଖିନାହାନ୍ତି, ଥରେ ପାଇଁ ଯାଇକିନା ଦେଖିନିଅନ୍ତୁ। କ'ଣ ପାଇଁ ଟାଟା ୟାକୁ ଆକ୍ଚୁଆଲି ପରଚେସ୍ କରିବ? ମେନ୍ ରିଜନ୍ ହେଲା ୟାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଅଛି, ୟାର ଯେଉଁ ଆକ୍ଚୁଆଲି ହ୍ୟାଣ୍ଡ ହୋଲ୍ଡ ଅଛି କଷ୍ଟମରଙ୍କ ସହିତ ଆଣ୍ଡ କଷ୍ଟମରଙ୍କ ଯେଉଁ ଟ୍ରଷ୍ଟ ଅଛି ବିସ୍ଲେରୀକୁ ନେଇକିନା, ତ ସେ ହେଉଛି ସବୁଠୁ ବଡ଼ ଆସେଟ୍ସ କେହି ବି ଯଦି ବିସ୍ଲେରୀକୁ ପରଚେସ୍ କରୁଛି। Yes, that is the reason, and ତା ସହିତ ଆହୁରି ବହୁତ ସାରା ଆକ୍ଚୁଆଲି ରିଜନ୍ସ ୟା ପଛରେ ଅଛି ବିସ୍ଲେରୀକୁ ପରଚେସ୍ କରିବା ପାଇଁ। ତ ଖାଲି ଯେ ଟାଟା ଗ୍ରୁପ୍ ୟା ପଛରେ ଅଛନ୍ତି ସେୟା ନୁହେଁ, ୟାକୁ ଛାଡ଼ିକିନା ମାର୍କେଟର ବହୁତ ବଡ଼ ବଡ଼ ଜାଏଣ୍ଟସ୍ ଆକ୍ଚୁଆଲି ୟା ପଛରେ ଲାଗିକିନା ଅଛନ୍ତି। ଯିଏ ବି ପରଚେସ୍ କରୁଛି, they might be think about this sector also କି ବିସ୍ଲେରୀକୁ ପରଚେସ୍ କଲା ପରେ ମାର୍କେଟରେ ନିହାତି ଗୋଟେ ତହଲକା ବନିଯିବ ଆଣ୍ଡ ୟାର ଇମ୍ପାକ୍ଟ କ'ଣ ଆପଣଙ୍କ ଉପରେ ପଡ଼ିବ ଭାବନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆମ ଏଇ ଚ୍ୟାନେଲରେ ହର ଏକ ବାର ଆମେ ଆକ୍ଚୁଆଲି ଅପଲୋଡ଼ କରି ଚାଲୁଛୁ। ଆଣ୍ଡ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବା ଯାକେ ଆମ ସହିତ ଏମିତି ଯୋଡ଼ି ହେଇକିନା ଥାଆନ୍ତୁ। ଲାଇକ୍, ସେୟାର, କମେଣ୍ଟ ଯାହା ପର୍ଯ୍ୟନ୍ତ ସେୟାର କରିଦିଅନ୍ତୁ। ୟେସ୍, ସେତେବେଳେ ଯାକେ ଟେକ୍ କେୟାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ,